ମୋର ପ୍ରିୟର ପିଲାମାନେ, ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବ। ଆମ ଆଗକୁ ଯେଉଁ ଆପଏଣ୍ଟମେଣ୍ଟ ହେବାର ଅଛି ହାଇସ୍କୁଲ ଟିଚର୍, ତା ପାଇଁ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁଥିରେ କି ଆପଣ ଗୋଟିଏ କଣ୍ଟେଣ୍ଟ ସବଜେକ୍ଟ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ତା ବିଷୟରେ 40ରୁ 50 କ୍ୱେଶ୍ଚନ୍ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯିଏ ଚ୍ୟାନେଲ୍ ନୂଆ, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ପ୍ରଥମେ ଭିଡ଼ିଓଟି ପହଞ୍ଚିଯିବ ଏବଂ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ତ ଆଉ ଡେରି କରିବା ନାହିଁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନଟି ଅଛି, the governor of the state is appointed by the president on the advice of dash. କାହାର ଆଡ଼ଭାଇସ୍ରେ ପ୍ରେସିଡେଣ୍ଟସ୍ ପ୍ରଥମେ ଗଭର୍ଣ୍ଣର ଗୋଟେ ଷ୍ଟେଟ୍ର ଗଭର୍ଣ୍ଣରକୁ ଆପଏଣ୍ଟମେଣ୍ଟ କରିଥାନ୍ତି? ପ୍ରାଇମ୍ ମିନିଷ୍ଟରଙ୍କର ଆଡ଼ଭାଇସ୍ରେ ସେ କରିଥାନ୍ତି, ଏଇଟା ମନେ ରଖିବେ। ନେକ୍ସଟ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, number 2, the presidents given his resignation to the dash. କାହାକୁ ଗୋଟେ ପ୍ରେସିଡେନ୍ସ ଯଦି, ଆମ ଦେଶର ପ୍ରେସିଡେଣ୍ଟ ଯଦି ରିଜାଇନ୍ ଦେବା ଲାଗି ଚାହୁଁଛନ୍ତି, ତାହେଲେ ରେଜିଗ୍ନେସନ୍ ଲେଟର୍ କାହାକୁ ଦେବେ? ଭାଇସ୍ ପ୍ରେସିଡେଣ୍ଟକୁ ଦେବେ। କାହାକୁ ଦେବେ? ଭାଇସ୍ ପ୍ରେସିଡେଣ୍ଟକୁ ଦେବେ, ଯେଉଁଟା ଆପଣଙ୍କର ହେବ ସି ରାଇଟ୍ ଆନ୍ସର୍। ନେକ୍ସଟ ଯିବା କ'ଣ 3 number, for what period does the vice presidents of the India hold office? କେତେ ବର୍ଷ ପାଇଁ ଜଣେ ଭାଇସ୍ ପ୍ରେସିଡେଣ୍ଟସ୍ କ'ଣ ହେବେ, ଆପଏଣ୍ଟମେଣ୍ଟ ହେଇ ରହିବେ ଅଫିସରେ? ସେ 5 ଇୟର୍ସ ପାଇଁ ରହିବେ। କେତେ ବର୍ଷ ପାଇଁ? 5 ଇୟର୍ସ ପାଇଁ vice presidents. Number 4, who among the following hold the office during the pleasure of the presidents? Presidents of ପ୍ଲେଜରରେ କିଏ ଅଫିସରେ ବସିପାରିବେ? ସେ ହେଉଛନ୍ତି ଗଭର୍ଣ୍ଣର। ଗଭର୍ଣ୍ଣର ବସିପାରିବେ ପ୍ରେସିଡେଣ୍ଟସ୍ ଅଫିସରେ। ନେକ୍ସଟ ନମ୍ବର କ'ଣ 5, which of the following is not true regarding the payments of the emoluments of the presidents? ଯେଉଁଟା ହେବ ଆପଣଙ୍କର କେଉଁଟା ହେବ? ସି ଅପସନ୍ଟା ହେବ right answer. They are charge on the contingency fund of India. Okay, number 6 question ଅଛି, ଦେଖନ୍ତୁ, the total number of member nominated by the presidents to the Lok Sabha and the Rajya Sabha. The total number of member nominated by the presidents to the Lok Sabha ଏବଂ ରାଜ୍ୟସଭା, ରାଜ୍ୟସଭା ଏବଂ ଲୋକସଭାକୁ ଟୋଟାଲ କେତେ ମେମ୍ବର ପ୍ରେସିଡେଣ୍ଟଙ୍କ ଦ୍ୱାରା ନମିନେଟେଡ୍ ହେବେ? 14 members. 14 number C option ହେବ ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ଯିବା 7 ନମ୍ବରକୁ। Which of the following do not constitute the electoral college for the electing the presidents of India? ସେଟା ସଠିକ୍ ଉତ୍ତରଟି ହେବ elected number of the legislative council, elected members of the legislative assembly, ଯେଉଁଟା ଆପଣଙ୍କର ହେବ, ସରି, ଲେଜିସ୍ଲେଟିଭ୍ କାଉନସିଲ୍, ଯେଉଁଟା ହେବ ଆପଣଙ୍କର ସି ଅପସନ୍ ରାଇଟ୍ ଆନ୍ସର୍। ତାପରେ ଯିବା 8 ନମ୍ବରକୁ। 8 ନମ୍ବର ଛାଡ଼ି ଦିଅନ୍ତୁ, ନେକ୍ସଟ ନମ୍ବରକୁ ଯିବା, 9 number. Which of the following appointment is not made by the presidents of the India? ଏ ଯେଉଁ ବିଭିନ୍ନ ପ୍ରକାର ଆପଏଣ୍ଟମେଣ୍ଟ ଅଛି, ଏ ଭିତରୁ କେଉଁଟା ଆପଣଙ୍କ ପ୍ରେସିଡେଣ୍ଟ, ଆମର ପ୍ରେସିଡେଣ୍ଟସ୍ ଆପଏଣ୍ଟମେଣ୍ଟ ଦେଇପାରିବେ ନାହିଁ? ସ୍ପିକର ଅଫ୍ the ଲୋକସଭାକୁ ସେ ଆପଏଣ୍ଟମେଣ୍ଟ ଦେଇପାରିବେ ନାହିଁ, ଯେଉଁଟା ହେଉଛି ଆପଣଙ୍କର ବି ଅପସନ୍ ସଠିକ୍ ଉତ୍ତର। ନମ୍ବର 10କୁ ଯିବା। Who appoint the prime minister of the India? Who appoints the prime minister of the India? କିଏ ପ୍ରାଇମ୍ ମିନିଷ୍ଟରକୁ ଆପଏଣ୍ଟମେଣ୍ଟ କରିଥାନ୍ତି? ସେ ହେଉଛନ୍ତି ପ୍ରେସିଡେଣ୍ଟସ୍। ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ନେକ୍ସଟ ଯିବା 11 ନମ୍ବରକୁ। The first woman governor of a state is free India was Mistress Sarojini Naidu. Mistress Sarojini Naidu ହେଉଛନ୍ତି ପ୍ରଥମ ଓମେନ୍ ଗଭର୍ଣ୍ଣର ଆମର ଯେଉଁ ଫ୍ରି ଇଣ୍ଡିଆର, ମାନେ ଫ୍ରିଡ଼ମ୍ ହେଲା ପରେ, ସ୍ୱାଧୀନତା ହେଲା ପରେ ପ୍ରଥମ ଗଭର୍ଣ୍ଣର ହେଉଛନ୍ତି ସରୋଜିନୀ ନାଇଡୁ। ନେକ୍ସଟ ଯିବା 12 ନମ୍ବରକୁ।
Minimum age required to contest for the presidentship. ଆପଣ ରାଷ୍ଟ୍ରପତି ପଦ ପାଇଁ କଣ୍ଟେଷ୍ଟ କରିବା ଲାଗି ହେଲେ ଆପଣଙ୍କୁ ମିନିମମ୍ 35 ଇୟର୍, 35 ବର୍ଷ ହେଇଥିବା ଦରକାର। ନେକ୍ସଟ ଯିବା 13 number. The charge of the impeachment against the Presidents of India. କୌଣସି ଚାର୍ଜ ଯଦି ପ୍ରେସିଡେଣ୍ଟଙ୍କ ଏଗନେଷ୍ଟରେ ତାଙ୍କୁ ରିମୁଭାଲ୍ ପାଇଁ କରାଯାଏ, ତାହେଲେ ସେଟା ପ୍ରଥମେ ପ୍ରିଫର କିଏ କରିବ? Both house of the parliament, both house of the parliament, ଯେଉଁଟା ହେବ ଆପଣଙ୍କର ଏ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 14 ନମ୍ବରକୁ। The Chief Minister of the Union Territory where such a state of existence is appointed by the dash LT Governor, Lieutenant ଗଭର୍ଣ୍ଣରଙ୍କ ଦ୍ୱାରା ଏଟା ଆପଏଣ୍ଟମେଣ୍ଟ ହେଇଥାଏ। ନେକ୍ସଟ ଯିବା 15 numbers. Who was the first Prime Minister of India? ପ୍ରଥମ ପ୍ରାଇମ୍ ମିନିଷ୍ଟର, ପ୍ରଥମ ପ୍ରଧାନମନ୍ତ୍ରୀ ଆମ ଭାରତର କିଏ? ଜବାହରଲାଲ ନେହେରୁ। Option number A correct answer, ସମସ୍ତେ ଜାଣିଥିବେ। ନେକ୍ସଟ ଯିବା 16 ନମ୍ବରକୁ। In case a president died while in office, the vice president can act as the president for a maximum period of days. ଯଦି କୌଣସି କାରଣରୁ ଅଫିସ୍ ଟାଇମ୍ ବା ଚାକିରି ସମୟରେ କୌଣସି ପ୍ରେସିଡେଣ୍ଟ ମରିଗଲେ, ସେହି ସମୟରେ ଭାଇସ୍ ପ୍ରେସିଡେଣ୍ଟ ମିନିମମ୍ ସରି ମ୍ୟାକ୍ସିମମ୍ କେତେ ପିରିୟଡ଼ ପାଇଁ ପ୍ରେସିଡେଣ୍ଟ ହେଇପାରିବେ? 6 ମନ୍ଥ ପାଇଁ। ମନେ ରଖିଥାନ୍ତୁ, 6 ମନ୍ଥ ପାଇଁ। ତାପରେ ଯିବା 17 ନମ୍ବରକୁ। 17 ନମ୍ବର କ'ଣ ଅଛି? The Union Council of the Ministers consist of dash. The Union Council of Minister କାହା କାହାକୁ ନେଇକି ତିଆରି? ସେଇଟା ହେଉଛି ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଯେଉଁଟାରେ cabinet ministers, minister of the state and deputy minister, ଏଇ ତିନିଟାକୁ ନେଇକରି ହେଇଥାଏ। ନେକ୍ସଟ ଯିବା 18 ନମ୍ବର। 18 ନମ୍ବର କ'ଣ ଅଛି? Who administer the oath of office to the Presidents of India before he enter upon the office? ଯେତେବେଳେ ଆମର ନୂଆ ପ୍ରେସିଡେଣ୍ଟସ୍ ଆପଏଣ୍ଟମେଣ୍ଟ ହେବେ, ତାହେଲେ ତାକୁ ଶପଥ ପାଠ କିଏ କରିଥାନ୍ତି? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କରିଥାନ୍ତି। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ତାକୁ ଶପଥ ପାଠ କରିଥାନ୍ତି। ନେକ୍ସଟ ଯିବା 19 number. Who among the following enjoy the rank of the cabinet minister of the India Union? କିଏ କରିଥାନ୍ତି? Deputy Chairman of the Planning Commission. କିଏ କରିଥାନ୍ତି? Deputy Chairman of the Planning Commissions. Next ଯିବା 20 ନମ୍ବରକୁ। A person who not a member of parliament can be appointed as a minister by the president for a maximum period of. A person who not a member of the parliament, ଗୋଟିଏ ପର୍ସନ୍ ସେ ପାର୍ଲାମେଣ୍ଟର ମେମ୍ବର ହେଇନଥିବ ଏବଂ ସେ ମିନିଷ୍ଟର ଭାବରେ ପ୍ରେସିଡେଣ୍ଟଙ୍କ ଦ୍ୱାରା କେତେ ମ୍ୟାକ୍ସିମମ୍ କେତେ ପିରିୟଡ଼ ପାଇଁ ହେଇପାରିବ? 6 ମନ୍ଥ ପାଇଁ ସେ ହେଇପାରିବ। ଏଇଟା ମନେ ରଖିଦେବେ। 21 number. Who can a president use his discretion in the appointing the prime ministers? କିଏ କରିପାରିବେ? When no political authority enjoy a clear majority in the Lok Sabha. ଯଦି ଲୋକସଭାରେ କୌଣସି ପଲିଟିକାଲ ପାର୍ଟି ଯଦି ତା'ର ମେଜରିଟି ଦେଖାଇ ପାରିଲା ନାହିଁ, ସଂଖ୍ୟାଗରିଷ୍ଠତା ଦେଖାଇ ପାରିଲା ନାହିଁ, ସେ କ୍ଷେତ୍ରରେ ହେଇପାରିବ। ଓକେ, ନେକ୍ସଟ ଯିବେ। ତାପରେ ଯିବା 22 numbers. In a country there happens to be the office of monarchy as well as the parliamentary form of government, this monarchy will be called the head of the state. Head of the state ହେବ ୟାର correct answer. Head of the state ହେବ ୟାର correct answer. Next ଯିବା 23 ନମ୍ବରକୁ। One feature distinguishing the Rajya Sabha from the Vidhan Parishad. କେଉଁ ଜିନିଷଟା, କେଉଁ କ'ଣ ଗୋଟେ ଫିଚର୍ ଅଛି ଯେଉଁଥିପାଇଁ ରାଜ୍ୟସଭା ଠାରୁ ଲୋକସଭା, ଏ ରାଜ୍ୟସଭା ଠାରୁ ବିଧାନ ପରିଷଦ ଅଲଗା? ସେଇଟା ହେଉଛି power of impeachment. Power of impeachment ଏ ଦୁଇଜଣଙ୍କ ଭିତରେ, ଏ ଦୁଇ ଜଣଙ୍କୁ ଅଲଗା କରୁଛି। ନେକ୍ସଟ ଯିବା 24 number. Chief Minister of all the state are ex officio members of the dash interstate council. Interstate council ହେଉଛି ଏକ୍ସ ଅଫିସିଓ ମେମ୍ବର୍ସ ହେଲା। Chief Minister of all the state are ex officio member of the Inter State Council. Chief minister ହେଉଛନ୍ତି ସବୁ ଷ୍ଟେଟ୍ର, ସବୁ ଷ୍ଟେଟ୍ ଥିବା ଇଣ୍ଟର ଷ୍ଟେଟ୍ କାଉନସିଲ୍ର ଏକ୍ସ ଅଫିସିଓ ମେମ୍ବର୍ସ। ନେକ୍ସଟ ଯିବା 25 number. Who among the following has the final right to sanction the expenditure of the public money? ଆମର ବିଭିନ୍ନ ପ୍ରକାର ଜିନିଷ ପାରିତ ହେଲା ବିଲ୍ ଏବଂ ସେ ତାକୁ ଫାଇନାଲି କିଏ ପାରିତ କରିଥାନ୍ତି? ଆମର ପ୍ରେସିଡେଣ୍ଟ ପାରିତ କରିଥାନ୍ତି, ଯେଉଁଟା ହେବ ଆପଣଙ୍କର ବି ଅପସନ୍। ନେକ୍ସଟ ଯିବା 26। 26 ଛାଡ଼ି ଦିଅନ୍ତୁ। ନେକ୍ସଟ ଯିବା 27 ମଧ୍ୟ ଛାଡ଼ି ଦିଅନ୍ତୁ। 28 ନମ୍ବରକୁ ଯିବା। Which article of the Constitution empowers the President to appoint a commission to investigate the condition of the backward class in the general and suggestive ameliorative measures? ଆମର ଅଦର ବ୍ୟାକୱାର୍ଡ଼ କାଷ୍ଟ ପାଇଁ ତାର ଇନଭେଷ୍ଟିଗେଟ୍ କରିବା ପାଇଁ ପ୍ରେସିଡେଣ୍ଟ କେଉଁ କମିଶନକୁ ମାନେ ଆପଏଣ୍ଟମେଣ୍ଟ କରିବା ପାଇଁ ସେଟା କେଉଁ ଆର୍ଟିକଲ ଲେଖାହେଇଛି? 340 ଆର୍ଟିକଲରେ ଲେଖାଯାଇଛି, ଏଟା ମନେ ରଖନ୍ତୁ। ତାପରେ ଯିବା 29. Who can initiate impeachment proceeding against the President of India? କିଏ ରାଷ୍ଟ୍ରପତିଙ୍କ ଏଗନେଷ୍ଟରେ ଇମ୍ପିଚମେଣ୍ଟ ଇନିସିଏଟ୍ କରିପାରିବ? ସେ either house of the parliaments, either house of the parliament, ଯେଉଁଟା ହେବ ଆପଣଙ୍କର ଏ ଅପସନ୍। ନେକ୍ସଟ ଯିବା 30 ନମ୍ବର। 30 ନମ୍ବର କ'ଣ ଅଛି? Who among the member of the Rajya Sabha when first appoints as the Prime Minister of India? Who was the member of the Rajya Sabha? ପ୍ରଥମେ ସେ ରାଜ୍ୟସଭାର ମେମ୍ବର ଥିଲେ, ତାପରେ ସେ ପ୍ରାଇମ୍ ମିନିଷ୍ଟର ଭାବରେ, ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ଭାବରେ ଆପଏଣ୍ଟମେଣ୍ଟ ହେଲେ। ସେ ହେଉଛନ୍ତି କିଏ? ଇନ୍ଦିରା ଗାନ୍ଧୀ। ସେ ହେଉଛନ୍ତି କିଏ? ଇନ୍ଦିରା ଗାନ୍ଧୀ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଯିବା 31. What is the minimum age for appointment as a governor? Governor ପୋଷ୍ଟରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ହେବା ଲାଗି ହେଲେ ଆପଣଙ୍କୁ ମିନିମମ୍ 35 ଇୟର୍ ହେଇଥିବା ଦରକାର। ମିନିମମ୍ ଆପଣଙ୍କୁ କେତେ ଇୟର୍ ହେବା ଦରକାର? 35 ଇୟର୍। ନେକ୍ସଟ ଯିବା 32 ନମ୍ବରକୁ। Chief Minister of the state is responsible to dash. କେଉଁଥିପାଇଁ Chief Minister of the state ଦାୟୀ ରହିବେ? ସେଟା ହେଉଛି ଲେଜିସ୍ଲେଟିଭ୍ ଆସେମ୍ବଲି। ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ ସେ ଦାୟୀ ରହିବେ। ନେକ୍ସଟ ଯିବା 33 numbers. The administrative and operational control of the armed force is exercised by the dash Ministry of Defense. ଯେଉଁ ଆର୍ମେଡ୍ ଫୋର୍ସ ମାନଙ୍କୁ ଏଟାକୁ କିଏ ଏକ୍ସରସାଇଜ୍ କରିଥାଏ? ମିନିଷ୍ଟ୍ରି ଅଫ୍ the defence ଦ୍ୱାରା ଏମାନେ କଣ୍ଟ୍ରୋଲ ହେଇଥାନ୍ତି ଏବଂ ଏକ୍ସରସାଇଜ୍ ମାନେ କଣ୍ଟ୍ରୋଲ ହେଇଥାନ୍ତି। ଆଉ ନେକ୍ସଟ ଯିବା 34 ଛାଡ଼ି ଦିଅନ୍ତୁ। ତାପରେ ଯିବା 36 ନମ୍ବରକୁ। How many time the President of India can seek to re-election to his post? ତାଙ୍କ ପୋଷ୍ଟ ପାଇଁ କେତେ ଥର ପ୍ରେସିଡେଣ୍ଟ ରି-ଇଲେକ୍ସନ୍ କରିପାରିବେ? ଏନି ନମ୍ବର ଅଫ୍ ଟାଇମ୍, ଯେତେ ଥର ପାରିବେ ସେତିକି ଥର ସେ କରିପାରିବେ। ନେକ୍ସଟ ଯିବା 37 number. Who among the following has the powers to form a new state within the unions of India? କାହା ପାଖରେ ପାୱାର ଅଛି ଗୋଟିଏ ନ୍ୟୁ ଷ୍ଟେଟ୍ କରିବା ପାଇଁ? ନ୍ୟୁ ଷ୍ଟେଟ୍ କରିବା ପାଇଁ ସେଇଟା ପ୍ରେସିଡେଣ୍ଟଙ୍କ ପାଖରେ ଅଛି। ମନେ ରଖିଦିଅନ୍ତୁ, କାହା ପାଖରେ ଅଛି? ପ୍ରେସିଡେଣ୍ଟକୁ କରିବା, ପ୍ରେସିଡେଣ୍ଟ ପାଖରେ ଅଛି ଯେଉଁଟା। ତାପରେ ଯିବା 34 ନମ୍ବରକୁ। Who act the Presidents of India when neither the Presidents nor the Vice Presidents is available? ଯେଉଁ ସମୟରେ ଆମ ଇଣ୍ଡିଆରେ ପ୍ରେସିଡେଣ୍ଟସ୍ ନଥିବେ କି ଭାଇସ୍ ପ୍ରେସିଡେଣ୍ଟ ନଥିବେ, ସେ ସମୟରେ ପ୍ରେସିଡେଣ୍ଟର ରୁଲ୍ ବା ପ୍ରେସିଡେଣ୍ଟ ଶାସନଟା କିଏ କରିବ? ସେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଚଳେଇବେ ସେ ସମୟରେ। ଯେତେବେଳେ ପ୍ରେସିଡେଣ୍ଟ କି ଭାଇସ୍ ପ୍ରେସିଡେଣ୍ଟ ନଥିବେ, ସେତେବେଳେ ପ୍ରେସିଡେଣ୍ଟର କାର୍ଯ୍ୟ କିଏ କରିବେ? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କରିବେ, ମୁଖ୍ୟ ବିଚାରପତି, ପ୍ରଧାନ ବିଚାରପତି ଇଣ୍ଡିଆର ସେ କରିବେ। ନେକ୍ସଟ ଯିବା, maximum duration for which the Vice President may officiate as the President is. ତ ମ୍ୟାକ୍ସିମମ୍ କେତେ ସମୟ ପାଇଁ ଗୋଟିଏ ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟର କାର୍ଯ୍ୟ କରିବେ? 6 ମନ୍ଥ ପାଇଁ, ତାଠୁ ଆଉ ଅଧିକ କରିପାରିବେ ନାହିଁ। ନେକ୍ସଟ ଯିବା 50 number. The President's rule in a state can be continue for a maximum period of dash. କୌଣସି ଷ୍ଟେଟ୍ରେ ଯଦି ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ, ତାହେଲେ ସେଇଠି ପ୍ରେସିଡେଣ୍ଟର ଶାସନ କେତେ ସମୟ, ମ୍ୟାକ୍ସିମମ୍ କେତେ ସମୟ ପାଇଁ ଚାଲିବ? ମ୍ୟାକ୍ସିମମ୍ 6 ମନ୍ଥ ପାଇଁ ଚାଲିବ ଏବଂ 6 ମନ୍ଥ ଭିତରେ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ପଡ଼ିବ। ନେକ୍ସଟ ଯିବା ନେକ୍ସଟ ନମ୍ବରକୁ। Who appoints the chairman of the UPSC। ୟୁପିଏସ୍ସିର ଚେୟାରମ୍ୟାନକୁ କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟସ୍। ୟୁପିଏସ୍ସିର ଚେୟାରମ୍ୟାନକୁ କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟସ୍। ନେକ୍ସଟ ଯିବା। Who is the ex officio chairman of the Council of the State? Council of the ଷ୍ଟେଟ୍ର X officio chairman କିଏ ହେଇପାରିବେ? ଭାଇସ୍ ପ୍ରେସିଡେଣ୍ଟ ହେଇପାରିବେ। ଭାଇସ୍ ପ୍ରେସିଡେଣ୍ଟ, ଏଇଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଯିବା ନେକ୍ସଟ ନମ୍ବରକୁ। Under which article of the Constitution is the President's rule promulgated on any state in India? ଏଇଟା ହେଉଛି ଆର୍ଟିକିଲ୍ 356 ଅନୁସାରେ ସେଇଟା କରିପାରିବେ ଯେକୌଣସି ଷ୍ଟେଟ୍ରେ। ଓକେ, ନେକ୍ସଟ, ତାମାନେ ରାଷ୍ଟ୍ରପତି ଶାସନଟା ଯେକୌଣସି ଷ୍ଟେଟ୍ରେ ସେ କରିପାରିବେ 356 ଆର୍ଟିକିଲ୍ ଅନୁସାରେ, ଯେଉଁଟା ଲେଖା ହେଇଛି ସମ୍ବିଧାନରେ। ନେକ୍ସଟ ଯିବା। At a times President's rule can be impose on the state for a maximum period of dash. At a time President's rule can be impose on the state for a maximum period. କୌଣସି ଷ୍ଟେଟ୍ରେ ମ୍ୟାକ୍ସିମମ୍ ପିରିୟଡ଼ ପାଇଁ କେତେ ମ୍ୟାକ୍ସିମମ୍ ପିରିୟଡ଼ ରହିବ ଯେଉଁଥିପାଇଁ ପ୍ରେସିଡେଣ୍ଟସ୍ ରୁଲ୍ ମାନେ ସେଟା ଚଲାଯିବ? ସେଟା ହେଉଛି ୱାନ୍ ଇୟର୍ ପାଇଁ, ୱାନ୍ ଇୟର୍ ପାଇଁ ଲାଗୁ ହେବ। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଏତିକି ଥିଲା, ଆଉ କ୍ୱେଶ୍ଚନ୍ ନାହିଁ। ଏଇଟା ହେଉଛି ଶେଷ କ୍ୱେଶ୍ଚନ୍। ଯଦି ଆପଣମାନଙ୍କୁ ଏ ଯେଉଁ ଯେତେ ବି କ୍ୱେଶ୍ଚନ୍ ଡିସ୍କସନ୍ କଲେ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ବନ୍ଧୁଗଣ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଲାଇକ୍ କରିଦେବେ, ଯାହାଫଳରେ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଭେରି ଇମ୍ପୋର୍ଟାଣ୍ଟ, କାରଣ ଏ ଭିତରେ ବି କ୍ୱେଶ୍ଚନ୍ ଆସିପାରେ। ଆପଣ ଭାବୁଥିବେ ଭିଡ଼ିଓ ଭଲ ଲାଗୁନି, କିଛି ନାହିଁ, ଏ ଭିତରୁ ବି ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆସିପାରେ। କ୍ୱେଶ୍ଚନ୍ ଭିଡ଼ିଓଟିକୁ ଅବହେଳା କରିବେ ନାହିଁ ବନ୍ଧୁଗଣ। ଧନ୍ୟବାଦ, ନମସ୍କାର। ପୁଣି ଆଉ କିଛି ନୂଆ ଭିଡ଼ିଓରେ ଆମେ ଡିସ୍କସନ୍ କରିବା।